ହଁ, ଜ୍ୟୋତି ପ୍ରଧାନ। ହଁ, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଆଜି ସେ ଦୁଃଖ ପଡ଼ିଛେ ଜଣେ ଚାଷୀକେ। ଧାତୁ ଗାଁର ଜଣେ ରବି ଧାନ କରିଥିଲା ଏବଂ ରାତି 1:30ରୁ 2 ବଜେ ଭିତରେ ଯେତେବେଳେ କାଳବୈଶାଖୀ ବର୍ଷା ହେଲା, ଧାନ ଖରିକେ ଢାବି ଆସିବାର ବେଲେ ପ୍ରବଳ ବଜ୍ରପାତ ହେବାର ଜାଗାରେ 3-4 ଜଣ ଥିଲାବେଲେ ସେଥିରେ ଜଣେକେ ଯେନ୍ ବିଜୁଳି ମାରିଲା, ସେ ମୃତ୍ୟୁବରଣ କଲା ଏବଂ 2 ଜଣ ଅଚେତ ଅବସ୍ଥାରେ ପଡ଼ିଲେ। ଏବଂ ଏଇଟା ବହୁତ ଦୁଃଖର କଥା, ଗୋଟେ ଚାଷୀ ଭାଗ ଚାଷୀ ଏ। ତ ଆମେ ନିବେଦନ କରୁଛୁ ସରକାରକେ, ତାର ପରିବାରକେ ଯେନ୍ଟା ରିଲିଫ ଫଣ୍ଡରୁ ଅଛେ ତ କ୍ଷତିପୂରଣ ଦେବାର ସାଙ୍ଗେ ସାଙ୍ଗେ ଅତିରିକ୍ତ ରାଜ୍ୟ ସରକାର ସେ ଭାଗଚାଷୀ ପରିବାରକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଲାଗି ମୁଁ ଜିଲ୍ଲା କୃଷକ ମହାସଂଘ ତରଫରୁ ଦାବି କରୁଛି।
କାଲ୍ ଆଜ୍ଞା ଆମେ ଏଇନେ ଶୋଇଥିନୁ ଆର୍ ସେମାନେ ଦୁଇ ବାପ ଆସିଲେ ଆଉ ତାକର୍ ଧାନ ଡାବି ଦେଲେ ସେନର୍ଟା, ଆର୍ ଆମର୍ ଇନେ ଥୋଡ଼ି ଗଦେଇଥିଲେ ସେଟା ଡାବଲେ, ଆମେ ଡାବନୁ। ଏତ୍କି ପହଲା ଚଡ଼କା ଯେନ୍ତା ଆସ୍ଲା ଆଜ୍ଞା, ଏଖି ପରେ ମାରିଦେଲା। ଆମେ 3-4 ଜଣ ଯେନ୍ ଥିନୁ ହେନେ ଗିରିଗନୁ। 2 ଘଣ୍ଟା କି 3 ଘଣ୍ଟା ପରେ ଆମେ ସୁର୍ ପାଇନୁ। ଏତ୍କି ଫେନ୍ ସେମାନେ ମୋର୍ ବାପା କେନ୍ଟା ବଏଲା ଏତ୍କି, ତାର୍ପରେ ସେମାନେ ଏତ୍କି ଦେଖ୍ନୁ ଯେ ପଡ଼ିଛନ୍। ଏତ୍କି ଗାଁ ଆଡ଼େ ଫୋନ୍ କନୁ, ଇତି ତ ସମସ୍ତେ ସୁଇଚ୍ ଅଫ୍ କରିଛନ୍, କାହାରି ତିନି ଲାଗି। ଏତ୍କି ଆର୍ ଜଣେ କନୁ, ସେମାନେ କହିଦେଲେ କି ତାକର୍ ସାନ ପୁଅ ଆଉ ମନ ବୋଲସୁଁ ଯେନ୍ ଆମର୍, ସେମାନେ ଆସ୍ଲେ ଆରୁ ଏଇଟା ଆମର୍ ଇନେ ଏତ୍କି ଜୁଗିକରି ରହେନୁ ଆର୍ ସେମାନଙ୍କୁ ଏଟା ଡାବି ସାଇକି ରଖ୍ନୁ କିନି ଆଜ୍ଞା।
ଦେବେନ୍ଦ୍ର ବାଘ, ମୋର ବାପା ସେଟା ମଙ୍ଗଲୁ ବାଘ। ପାଲଢାପି ଆସିଥିନୁ ଆଉ ବଜ୍ରପାତ ହେଇଛି। ରାତିରେ 1:30ରୁ 2, 2:30 ବଜେ ଭିତରେ କଥା। ହଏ, 2-3 ଜଣ ହେନ୍ତା ବି ଏଇଟା ହେଇଯାଇଥିନୁ। ଚେତା ଆସିଲା କି ଦେଖିନୁ, ତାହାକେ ନୁନୁ ଆମେ। ତାପରେ ସିଆଡ଼େ ପଡ଼ିଥିଲେ,